ଆମ ଘରେ କିଛି ମଟର ବି ଆମେ ଚଲଉନୁ, ଖାଲି ଲାଇଟ୍ ଜଳୁଛି। ଟିଭି ବି ଆମର ନାହିଁ। ଚାରି ଭାଇ ଚାରି ଭାଇ ଅଲଗା ଅଲଗା ହେଇଯାଇଛୁ, କିନ୍ତୁ ଆମେ ଦେବାକୁ ବହୁତ ହଇରାଣ ହଉଛୁ। ଏ ମାସରେ ବି କହୁଛନ୍ତି ନାଇଁ, 10,000 ନଦେଲେ ହବ ନାହିଁ। ମୋ ନାଁ ସୁଜାତା ନନ୍ଦୀ। ମୁଁ ଉପର ତେଲେଙ୍ଗା ବଜାରରୁ ଆସିଥିଲି। ମୁଁ ଖବର ପାଇକି ଆସିଛି ଯେ ଆଜି ଇଲେକ୍ଟ୍ରିକ୍। ଆମ ଘରେ କିଛି ମଟର ବି ଆମେ ଚଲଉନୁ, ଖାଲି ଲାଇଟ୍ ଜଳୁଛି। ଟିଭି ବି ଆମର ନାହିଁ। ଚାରି ଭାଇ ଚାରି ଭାଇ ଅଲଗା ଅଲଗା ହେଇଯାଇଛୁ, କିନ୍ତୁ ଆମେ ଦେବାକୁ ବହୁତ ହଇରାଣ ହଉଛୁ। ଏ ମାସରେ ବି କହୁଛନ୍ତି ନାଇଁ, 10,000 ନଦେଲେ ହବ ନାହିଁ। ଆମ ଘରେ କିଛି ମଟର ବି ଆମେ ଚଲଉନୁ, ଖାଲି ଲାଇଟ୍ ଜଳୁଛି। ଟିଭି ବି ଆମର ନାହିଁ। ଚାରି ଭାଇ ଚାରି ଭାଇ ଅଲଗା ଅଲଗା ହେଇଯାଇଛୁ, କିନ୍ତୁ ଆମେ ଦେବାକୁ ବହୁତ ହଇରାଣ ହଉଛୁ। ଏ ମାସରେ ବି କହୁଛନ୍ତି ନାଇଁ, 10,000 ନଦେଲେ ହବ ନାହିଁ। ଆମ ଘରେ କିଛି ମଟର ବି ଆମେ ଚଲଉନୁ, ଖାଲି ଲାଇଟ୍ ଜଳୁଛି। ଟିଭି ବି ଆମର ନାହିଁ। ଚାରି ଭାଇ ଚାରି ଭାଇ ଅଲଗା ଅଲଗା ହେଇଯାଇଛୁ, କିନ୍ତୁ ଆମେ ଦେବାକୁ ବହୁତ ହଇରାଣ ହଉଛୁ। ଏ ମାସରେ ବି କହୁଛନ୍ତି ନାଇଁ, 10,000 ନଦେଲେ ହବ ନାହିଁ। କଥା ତାହେଲେ ସେଟା ଆମକୁ ଯଦି ସେଟା ସୁବିଧା କରିଦେଇଥାନ୍ତେ, ତାହେଲେ ଆମେ ଟିକେ ଚିର ଉପକୃତ ହେଇଥାନ୍ତୁ, କାହିଁକିନା ଆମକୁ ବହୁତ କଷ୍ଟ ହଉଛି ଇଲେକ୍ଟ୍ରିକ୍ ବିଲ୍ ଦେବା ପାଇଁ। ଇଲେକ୍ଟ୍ରିକ୍ ବିଲ୍ ବି ବହୁତ ଆସୁଛି ଆଜିକାଲି। ହେଲା ଟିକେ ବହୁତ। ଆଜି ଆମେ ଏଇ 3 ମାସ ଧରିକି ଫାଷ୍ଟ ଦେଲେ 10,000, ତାପରେ 5,000, ତାପରେ 5,000। ଏ ମାସରେ ବି କହୁଛନ୍ତି ନାଇଁ, 10,000 ନଦେଲେ ହବ ନାହିଁ। ଆମେ ସେଇଥିପାଇଁ ଦୌଡ଼ିକି ଆସିଥିଲୁ। ଆମ ଘରେ କିଛି ମଟର ବି ଆମେ ଚଲଉନୁ, ଖାଲି ଲାଇଟ୍ ଜଳୁଛି। ଟିଭି ବି ଆମର ନାହିଁ। ଟିଭି ଗୋଟିଏ ଚାଲିଛି ଜଣଙ୍କ ଘରେ, ବାସ୍ ସେତିକି। ଆମେ ଚାରି ଭାଇ ଚାରି ଭାଇ ଅଲଗା ଅଲଗା ହେଇଯାଇଛୁ, କିନ୍ତୁ ଆମେ ଦେବାକୁ ବହୁତ ହଇରାଣ ହଉଛୁ। କେହି ଶୁଣୁନାହାନ୍ତି, ପଇସା ଦଉନାହାନ୍ତି। ଅବିକା ଆମେ ଏକଲା ହଇରାଣ ହଉଛୁ ନା। କିନ୍ତୁ ଆମକୁ ଯଦି ଏଇଟା ସୁବିଧା ଦେଇଥାନ୍ତେ, ତାହେଲେ ଆମକୁ ଟିକେ ସୁବିଧା ହେଇଥାନ୍ତା ଦେବା ପାଇଁ।